ବାଣ ନେଲା ଜୀବନ। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରରେ ହୋଇଥିବା ଭୟଙ୍କର ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏବେ ବି 3 ଜଣ ଗୁରୁତର ଅଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ପ୍ରାଣ ହରାଇଛନ୍ତି ଜଣେ। ଗାଁର ଦୋଳ ମେଳଣ ପାଇଁ ବାଣ ତିଆରି ଚାଲିଥିବା ବେଳେ ଅଘଟଣ ଘଟିଥିଲା। ଗତକାଲି ଏକ ଘରେ ବାଣ ପ୍ରସ୍ତୁତ କରୁଥିଲେ ପ୍ରାୟ 8 ଜଣ ଲୋକ। ତେବେ କୌଣସି କାରଣରୁ ଘରେ ବାଣ ବିସ୍ଫୋରଣ ହୋଇଛି, ଆଉ ଭୟରେ ସେ ଘର ଭିତରକୁ କେହି ପଶି ପାରିନଥିଲେ। ବିସ୍ଫୋରଣର ପ୍ରାୟ ଅଧଘଣ୍ଟା ପରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଏବଂ ପୋଲିସ। ନିଆଁ ଲିଭାଇବାକୁ ଉଦ୍ୟମ କଲେ ଦେଖିବାକୁ ମିଳିଲା ଧ୍ୱସ୍ତ ବିଧ୍ୱସ୍ତ ଘର ଭିତରେ 4 ଜଣ ଜଳି ପ୍ରାଣ ହରାଇଛନ୍ତି। ଗୁରୁତର ଅବସ୍ଥାରେ ଆଉ 4 ଜଣଙ୍କୁ ତୁରନ୍ତ ନିଆଯାଇଥିଲା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମୃତକମାନେ ହେଲେ ଭୂଷଣ୍ଡପୁର ଗାଁର ନିରଞ୍ଜନ ବେହେରା, ବୃନ୍ଦାବନ ସାହୁ, ବରଜୁ ବେହେରା, ନିରାକାରପୁର ସହଦେବ ବେହେରା। ଦୋଳ ପୂର୍ଣ୍ଣିମା ରାତିରେ ଭୂଷଣ୍ଡପୁର ଗାଁର ଐଶାଣେଶ୍ୱର ଏବଂ ପାଖ ବାଲିପାଟପୁରରୁ ଗାଁର ପତିତ ପାବନ ଠାକୁରଙ୍କ ମେଳଣ ହୋଇଥାଏ। ଏଥିପାଇଁ ପ୍ରତିବର୍ଷ ଭୂଷଣ୍ଡପୁର କୋଠା ଘରେ ପ୍ରସ୍ତୁତ ହୁଏ ବାଣ। ଏବର୍ଷ ଗାଁଠାରୁ 400 ମିଟର ଦୂର ଚିଲିକା ଜେଟି ପାଖ ଏକ ବିଲ ପାଖରେ ଥିବା ଘରେ ବାଣ ପ୍ରସ୍ତୁତ କରିଥିଲେ କାରିଗରମାନେ। ମେଳଣ ପାଇଁ ବିଭିନ୍ନ ପ୍ରକାର ବାଣ ତିଆରି ସରିଥିଲା। ତାପରେ କିଛି ଘରୋଇ ବରାଦି ପାଇଁ ବାଣ ତିଆରି କରୁଥିଲେ କାରିଗର। କୌଣସି କାରଣରୁ ନିଆଁ ଲାଗିଯିବାରୁ ବାଣ ଗଦାରେ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଏସ୍ପି, ଜିଲ୍ଲାପାଳ, ଉପଜିଲ୍ଲାପାଳ ପହଞ୍ଚି ସରଜମିନ ଅନୁଧ୍ୟାନ କରିଛନ୍ତି। ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ଏ ଘଟଣାକୁ ଗୁରୁତର ସହ ନିଆଯାଇ ପୁରୀ ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତିଆରି ହେଉଥିବା ବାଣ ପାଇଁ ଲାଇସେନ୍ସ ଥିଲା ନା ନାହିଁ, ଆଉ ଯଦି ନଥିଲା କାହା ଅନୁମତିରେ ବାଣ ପ୍ରସ୍ତୁତି ଚାଲିଥିଲା। ସେପଟେ ବାଣ ଗୋଦାମରେ ଜଣେ ବ୍ୟକ୍ତି ବିଡ଼ି ପିଇଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି।
ଯେଉଁ ଗଣପର୍ବ ଦୋଳ ଉପଲକ୍ଷେ ଆତସବାଜି ପ୍ରତିଯୋଗିତା ଥିଲା, ସେ ବାଣ ତିଆରି କରିବା ବେଳେ ଏଠାରେ ମୃତ୍ୟୁ ହୋଇଛି ଏବଂ ଆଉ 4 ଜଣ ମଧ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଆମ ଅଞ୍ଚଳରେ ଯେଉଁ ଶୋକର ଛାୟା ଆଜି ଖେଳିଯାଇଛି, ସମସ୍ତେ ଆଜି ମର୍ମାହତ।
ଯାକୁ ଆମର ସିଫ୍ଟ କରାହେଇଛି। 2 ଜଣଙ୍କର 100% ବର୍ନ ଥିଲା, ଆଉ ତୃତୀୟ ପର୍ସନ ଯିଏ ତାର ଇଞ୍ଜୁର୍ଡ, ତାର 70% ବର୍ନ ଥିଲା। ସେମାନଙ୍କୁ ଏମ୍ସ ଭୁବନେଶ୍ୱରକୁ ସିଫ୍ଟ କରାହେଇଛି। ଆମର ଏଠି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଥିଲେ, 3 ଜଣ ସର୍ଜରୀ ସ୍ପେଶାଲିଷ୍ଟ, କାଜୁଆଲିଟି ମେଡ଼ିକାଲ ସବୁ ଆଲର୍ଟ ଥିଲେ। ଇମିଡ଼ିଏଟଲି ତାଙ୍କର ଯେମିତି ଦିଆଯିବା କଥା ଟ୍ରିଟିଂ ମାନେ ଟ୍ରିଟମେଣ୍ଟ ଦିଆଯାଇକିରି ତାକୁ ଆମେ ସ୍ପେଶାଲ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆମେ ଏମ୍ସ ଭୁବନେଶ୍ୱର ସିଫ୍ଟ।
ଏକ୍ସିଡେଣ୍ଟର ମାନେ ଯେ କ'ଣ ଥିଲା ଆଗରୁ, ମାନେ ଯେ ଇଏଟା ଯେ ଲୋକମାନେ କ'ଣ ପରମିସନ୍ ନେଇଥିଲେ କ'ଣ, ସେଟା ଲୋକାଲ ମାଜିଷ୍ଟ୍ରେଟ୍, ଲୋକାଲ ଆଡମିନିଷ୍ଟ୍ରେସନ ସେଟା ସେ ବୁଝନ୍ତି। ଏକ୍ସିଡେଣ୍ଟ ରିପୋର୍ଟ ଏବେ ଫାୟାରଟାକୁ ପ୍ରିଭେନ୍ସନ୍ କରିବା ପାଇଁ ଆମ ଲୋକମାନେ ଯାଇଥିଲେ, ତେଣୁ ସେମାନେ ଷ୍ଟେପ୍ ନେଇଛନ୍ତି। ସେଥିପାଇଁ ମୁଁ କହୁଛି, ଯେତେବେଳେ ଦୋଳ ପାଳନ କରୁଛନ୍ତି କିମ୍ବା ହୋଲି ଫଙ୍କସନ୍ ଅଛି, 8 ତାରିଖ ଅଛି, ସେଟା ମଧ୍ୟ ବି ଲୋକମାନଙ୍କ ମାନେ ଆମର ଅଛି ଲୋକମାନେ ମଧ୍ୟ ସଜାଗ ରହିବା ଉଚିତ।
ମାନେ ସେମାନେ ଇନଭେଷ୍ଟିଗେସନ୍ କଲା ପରେ ଫାଇନାଲି କ'ଣ ଆକ୍ଟିଭିଟି ଥିଲା ଜଣାପଡ଼ିବ। ତ ଆମେ ଅପେକ୍ଷା କରୁଛୁ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ। ପ୍ରାଇମା ଫେସି ଯାହା ଆମେ ଲୋକଙ୍କଠୁ ଶୁଣିଛୁ ଯେ ଏଠି ମାନେ ଫାୟାର କ୍ରାକର ୟୁନିଟ୍ ଇଲିଗାଲି ଚାଲିଥିଲା, ସେଇଥିରେ ମିଶାପ ହେଇଛି।
ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ବାରିକ ଅଛନ୍ତି ଫୋନ୍ ଲାଇନରେ। ସନ୍ତୋଷ, ଏହି ବାଣ ତିଆରି 5 ଜଣଙ୍କ ଜୀବନ ନେଇଗଲା, ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି। କୁହାଯାଉଛି ବିଡ଼ି ଯୋଗୁଁ ଏହି ବାଣ ବିସ୍ଫୋରଣ ଘଟିଛି।
କିନ୍ତୁ ଏକ ଅଭାବନୀୟ ଘଟଣା ଗତକାଲି ଘଟିଯାଇଛି ଏବଂ ଘଟଣାସ୍ଥଳରେ ଯେତେବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଆଉ ଜଣଙ୍କର ମଧ୍ୟ ଗତକାଲି ରାତିରେ ମଧ୍ୟ ମୃତ୍ୟୁ ହୋଇଛି, ଯାହାଙ୍କ ନାଁ ହେଲା ଦୋଳଗୋବିନ୍ଦ ବେହେରା। ଯାହା ସୂଚନା ରହୁଛି ଯେ ଯେତେବେଳେ ସେମାନେ ବାଣ ପ୍ରସ୍ତୁତ କରିଥାନ୍ତି, ସେତେବେଳେ ବାରୁଦ ଗୁଡ଼ିକ ଗଦା କରି ରଖିଥାନ୍ତି ଏବଂ ଚାରିପଟ ଯାକ ସେମାନେ ରୁଣ୍ଡ ହୋଇ ଏଇ ବାଣକୁ ପ୍ରସ୍ତୁତ କରିଥାନ୍ତି। କଞ୍ଚା ମାଲରେ ଯଦି ନିଆଁ କୌଣସି କାରଣବଶତଃ ଲାଗିଥାଏ, ତାହେଲେ ହଠାତ୍ କିନା ଏଇ ନିଆଁ ବିସ୍ଫୋରଣର ରୂପ ନେଇଥାଏ, ଯାହାକି ସେଇ ଘଟଣା ଘଟିଯାଇଛି ଏବଂ ଏହାର ଅସାବଧାନତା ଯୋଗୁଁ ଏଭଳି ଏକ ଘଟଣା ଘଟିଛି। ଯାହା ଗ୍ରାମବାସୀମାନେ ଆଲୋଚନା କରିଥିଲେ ଏବଂ ଆମେ ଯାହା ଅନୁସନ୍ଧାନ କରିଛୁ ଯେ ସେ ଯୋଉମାନେ ବାଣ ପ୍ରସ୍ତୁତ କରିଥିଲେ ସେମାନେ ବିଡି ଟାଣୁଥିବାର ଯାହା ସୂଚନା ରହୁଛି ଏବଂ ବିଡି ଟାଣିବା ଯୋଗୁଁ ଏଇଭଳି ଅଘଟଣ ଘଟିଛି। ଯୋଉମାନେ ବାଣ ପ୍ରସ୍ତୁତ କରିଥାନ୍ତି ସେମାନେ ଅନେକ ଗୁଡ଼ିଏ ନିୟମକୁ ପାଳନ କରିବାର ଥିଲା, ଯେମିତିକି ସେଠାରେ ଅଗ୍ନି ନିରାପତ୍ତା ପାଇଁକା କିଛି ଅଗ୍ନି ନିର୍ବାପକ ଯନ୍ତ୍ର ରଖିବା ଏବଂ ବିଭିନ୍ନ ପ୍ରକାରର ସରଞ୍ଜାମ ରଖିବା, ଯେମିତି ନିଆଁ ସେଠି ନ ଲାଗିବ ଏବଂ ନିଆଁର କୌଣସି ପ୍ରକାରର ପଦାର୍ଥ ସେଠାରେ ରହିବ ନାହିଁ। କିନ୍ତୁ ବିଡି ଟାଣିବା ସେମାନଙ୍କ ପାଇଁ ମହଙ୍ଗା ପଡିଛି ଏବଂ ଏତେ ବଡ ଅଘଟଣକୁ ଘଟିଯାଇଛି ଯେ 5 ଜଣଙ୍କର ଜୀବନ ଚାଲିଯାଇଛି। ଏ ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ ଏବଂ ଏହାର ତଦନ୍ତ ଆରମ୍ଭ କରିଛି। ନିଜେ ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ସେ ଜାଗାଟି ବେଆଇନ ଭାବରେ ସରକାରୀ ଜାଗାରେ ଘର ତୋଳାଯାଇଛି ଏବଂ ସମ୍ପୂର୍ଣ୍ଣ ବାଣ ତିଆରି କରିବା ବେଆଇନ ଭାବରେ ବାଣ ତିଆରି କରାଯାଉଥିବାର କାଲି ସୂଚନା ଦେଇଛନ୍ତି।
ତ ସନ୍ତୋଷ, ଇଏ ବର୍ତ୍ତମାନର ବିଷୟ ନୁହେଁ, ବର୍ଷ ବର୍ଷ ଧରି ଏଭଳି ବେଆଇନ ଭାବେ ବାଣ ତିଆରି ଚାଲିଛି ସେଠାରେ। ତ ଏ ନେଇ କାହିଁକି କୌଣସି ପୂର୍ବରୁ ପଦକ୍ଷେପ ନିଆଯାଉନଥିଲା ଏବଂ ଘଟଣା ଘଟିବା ପରେ ହିଁ ଆକ୍ସନ ମୋଡକୁ ସମସ୍ତେ ଆସୁଛନ୍ତି?
ନିହାତି ଭାବରେ ସମସ୍ତଙ୍କ ପାଖରେ ସେଇ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଯେ କାହିଁକି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏଭଳି ଆକ୍ସନ ଆଗରୁ ନେଲାନି, ଏବେ କାହିଁକି କହୁଛି ଯେ ଏହା ହେଉଛି ବେଆଇନ ଭାବରେ ବାଣ ତିଆରି କରାଯାଉଥିଲା? କେବଳ ଆଜି ନୁହେଁ, ପୂର୍ବରୁ ବର୍ଷ ବର୍ଷ ଧରି ସେଠାରେ ବାଣ ତିଆରି କରାଯାଉଥିଲା। ଯାହା ଆମେ ସୂଚନା ପାଇଛୁ ଯେ ସେଠାରେ ବାଣ ବର୍ଷ ସାରା ତିଆରି କରାଯାଉଥିଲା ଏବଂ ପୂର୍ବରୁ ସେ ବାଣ ଯୋଉ ଦୋଳ ପୂର୍ଣ୍ଣିମା ପାଇଁକା କୋଠ ଘରେ ତିଆରି କରାଯାଉଥିଲା, ଏବେ ସେଇ ଘରକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ସେଇ ଯୋଉ ବାଣ ତିଆରି କରାଯାଉଥିଲା, ପ୍ରାୟ ପାଖାପାଖି ଯୋଉ ଦୋଳ ମେଳନ ପାଇଁ ଯେତିକି ବାଣ ପ୍ରସ୍ତୁତ କରିବା କଥା କରାଯାଇଥିଲା, କିନ୍ତୁ ଅନ୍ୟ ଗାଁରେ ଯେତେବେଳେ ଦୋଳ ମେଳନ କରାଯାଉଛି, ସେଥିପାଇଁ ସେମାନେ ତରବରିଆ ଭାବରେ ବିପୁଳ ସଂଖ୍ୟାରେ ବାରୁଦ ରଖି ସେମାନେ ବାଣ ପ୍ରସ୍ତୁତ କରୁଥିଲେ, ଯାହାକି ଏତେ ବଡ ଅଘଟଣ ଘଟିଗଲା। ଯଦି ଅଳ୍ପ କିଛି ବାରୁଦ ଥାନ୍ତା, ହୁଏତ ସମସ୍ତେ କିଛିଟା କିଛି ଆହତ ହୋଇକିରି ଘରକୁ ଫେରିଥାନ୍ତେ। କିନ୍ତୁ ଯେତେବେଳେ ବହୁତ ବାଣର ବରାଦ ଆସୁଛି ଏବଂ ସେମାନେ ତରବରିଆ ଭାବରେ ଏମିତି ବାଣ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ଏଭଳି ଏକ ଅଘଟଣ ଘଟିଲା। ଏବଂ ମୁଖ୍ୟ କାରଣ ଏହାର କୁହାଯାଉଛି ଯେ ଯୋଉମାନେ ବାଣ ପ୍ରସ୍ତୁତ କରୁଥିଲେ, ସେମାନେ ସେଠି ନିଶା ଦ୍ରବ୍ୟ ବ୍ୟବହାର କରୁଥିଲେ। ଖାସ କରି ବିଡି ଟାଣିବା ଯୋଗୁଁ ଏଇଭଳି ଅଘଟଣ ହୋଇଛି, ଯାହାକି ନିଆଁ ଲାଗିବାର ମୁଖ୍ୟ କାରଣ ହେଉଛି ଯୋଉ ବିଡି ଟାଣିଲେ ସେଥିପାଇଁ ତାର ଯୋଉ ନିଆଁ ଖସିଥାଏ, ସେଥିପାଇଁ ଏ ଦୁର୍ଘଟଣା ଘଟିଛି ଏବଂ ଏତେ ବଡ ଅଘଟଣ ଘଟିଛି ଯୋଉଥିରେ 5 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି। ସ୍ୱାତି।
ସନ୍ତୋଷ, ଆମେ ଯଦି ଦେଖିବା ଆମ ରାଜ୍ୟରେ ଏଇଟା ନୂଆ ଘଟଣା ନୁହେଁ, ବାରମ୍ବାର ଏଭଳି ଅଘଟଣ ଘଟୁଛି। ବାଣ ବିସ୍ଫୋରଣ ହେଉ କି ଅନ୍ୟ ଏଭଳି ବିସ୍ଫୋରଣ ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଉଛି। ନିକଟରେ ଆମେ ଯଦି ଦେଖିବା କେନ୍ଦ୍ରାପଡ଼ା କଥା ମଧ୍ୟ ଆଲୋଚନା କରିବା, ତ ଏଇଟା ବାରମ୍ବାର ଘଟୁଛି, କିନ୍ତୁ ତା ସତ୍ତ୍ୱେ ପ୍ରଶାସନିକ ସ୍ତରରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯେଉଁଥିପାଇଁ କି ପୁଣି ଏ ଘଟଣା ସାମ୍ନାକୁ ଆସୁଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ସନ୍ତୋଷ ଆପଣଙ୍କୁ। ବିଜୁ ଏକ୍ସପ୍ରେସୱେ 546 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି 4 ଲେନ୍ ବିଜୁ।